ଏବେ ସବୁ ଭିଡ଼ିଓରେ ଗୋଟିଏ କମେଣ୍ଟ ଯେ ମୋର eKYC ସ୍ଥିତିଟି ପେଣ୍ଡିଂ ଅଛି ଏବଂ ତା ସହିତ ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସରେ ଅଛି। ତ ଏମିତି ଅଣ୍ଡର ପ୍ରୋସେସ୍ ଥିଲେ ଆଗାମୀ ଦିନରେ ଆମକୁ ମିଳିବାକୁ ଯାଉଥିବା ସୁଭଦ୍ରାର ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ମିଳିବ କି ନାହିଁ? ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଆଗକୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ଦୀପକ ସ୍ୱାଗତ କରୁଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଦୁଇ ଜଣ CSC centre ଅଧ୍ୟକ୍ଷକଙ୍କ ଠାରୁ ଏଇ ସୂଚନାଟି ପାଇଛି। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତା ସହିତ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇବି, ଯଦି ଯାହାର eKYC ସ୍ଥିତିଟି ପେଣ୍ଡିଂ ଅଛି ତାଙ୍କୁ ପଇସା ଆସିଛି କି ନାହିଁ ଏବଂ ତା ସହିତ ଯାହାର ସ୍ୱୀକୃତି ସ୍ଥିତିଟି ଆପ୍ରୁଭ୍ ଅଛି ତାଙ୍କୁ ପଇସା ଆସିଛି କି ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତ ଆସନ୍ତୁ, ଜଣେ ଯୋଗ୍ୟ ହିତାଧିକାରୀଙ୍କର ଷ୍ଟାଟସଟି ଚେକ୍ କରିଥିଲି। ତାଙ୍କର eKYC ସ୍ଥିତି ଜାଗାରେ ପେଣ୍ଡିଂ ଅଛି ଏବଂ ତାଙ୍କର ଦେଖନ୍ତୁ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଆପ୍ରୁଭ୍ ଅଛି। ତାପରେ ବି ଏଠି ଦେଖନ୍ତୁ, ପେମେଣ୍ଟ ସେକ୍ସନରେ ତାଙ୍କର ପେମେଣ୍ଟ ସ୍ଥିତିରେ ତାଙ୍କର ପଇସା ଆସିନାହିଁ। ତ ଏବେ ଆପଣମାନେ ଜାଣିପାରିଲେ, ଯାହାର ବି ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ରହିଛି ବି ପଇସା ଆସୁନି। ତ ଆଉ ଜଣଙ୍କ ହିତାଧିକାରୀଙ୍କର ଦେଖନ୍ତୁ, ମୁଁ ଏଠି ତାଙ୍କର ବି ମଧ୍ୟ ଚେକ୍ କରିଥିଲି। ସେ ହିତାଧିକାରୀଙ୍କର ଦେଖନ୍ତୁ, ଏଠି eKYC ସ୍ଥିତିଟି ପେଣ୍ଡିଂ ଅଛି। ଏଠି ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ଅଛି, କିନ୍ତୁ ଏଠି ଦେଖନ୍ତୁ, ପେମେଣ୍ଟ ସ୍ଥିତି ଜାଗାରେ ତାଙ୍କର ପେମେଣ୍ଟ ଏଠି ଆସିସାରିଛି। ଯାହାକି ଏଠି ଆପଣମାନେ ଜାଣିଲେ କ'ଣ, ଯଦି ଏଠି eKYC ଆପଣମାନଙ୍କର ପେଣ୍ଡିଂ ଅଛି, ତାପରେ ବି ଯଦି ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କର ଆପ୍ରୁଭ୍ ଅଛି, ତ ଏଠି ଦେଖନ୍ତୁ, ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ଏ ବ୍ୟକ୍ତିଙ୍କର ଆସିଛି। ତା ପୂର୍ବରୁ ମୁଁ ଏଠି କ'ଣ ଦେଖାଇଥିଲି ନା, ଏଠି ଦେଖନ୍ତୁ ଲେଖା ହେଇଛି ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ଥାଇକି ବି ମଧ୍ୟ ଏଠି ସୁଭଦ୍ରାର ସହାୟତା ରାଶି ଏ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିନି। ତ ଏବେ ଆପଣମାନେ କ'ଣ ଜାଣିପାରିଲେ, ପ୍ରକୃତରେ ଏ ସଫ୍ଟୱେୟାର କ'ଣ କରୁଛି କ'ଣ ନାହିଁ, ୟାକୁ ଠିକରେ କେହି ସାଧାରଣ ଲୋକ କହିପାରିବେ ନାହିଁ। ୟାକୁ ଦବା ଲୋକ କେବଳ ସରକାର ହିଁ କହିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖାଇଦେଲି। ତ ଏଠି ଦେଖନ୍ତୁ, ମୁଁ ଏବେ ଯେଉଁ ବ୍ୟକ୍ତିଙ୍କର ଦେଖାଇଲି, ତାଙ୍କର eKYC ସ୍ଥିତିଟି ପେଣ୍ଡିଂ ଅଛି ଏବଂ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ଅଛି, ହେଲେ ତାଙ୍କର ଏଠି ସୁଭଦ୍ରାର ପଇସାଟି ଆସିନାହିଁ। ତ ଏଠି ଦେଖନ୍ତୁ, ଆଉ ଜଣଙ୍କର ସେମ୍ ପ୍ରୋସେସ୍। ତ ଏଠି ତାଙ୍କର eKYC ସ୍ଥିତିଟି ପେଣ୍ଡିଂ ଅଛି, ସ୍ୱୀକୃତି ସ୍ଥିତିଟି ତାଙ୍କର ଆପ୍ରୁଭ୍ ଅଛି, ହେଲେ ତାଙ୍କର ଏଠି ପଇସାଟି ଆସିସାରିଛି। ତ ପୂର୍ବରୁ ମୁଁ ଯାହାର ଦେଖେଇଲି ତାଙ୍କର ପଇସା ଆସିନାହିଁ, ସେମ୍ ପ୍ରୋସେସ୍। ତ ଏଠି ତାଙ୍କର ସେମ୍ ପ୍ରୋସେସ୍, କିନ୍ତୁ ଏଠି ତାଙ୍କର ପଇସା ଆସିଛି। ପ୍ରକୃତରେ ଏ ପୋର୍ଟାଲରେ ଚାଲିଛି କ'ଣ, ସାଧାରଣ ଲୋକ କେହି ବି କହିପାରିବେନି। କେବଳ ଆକୁ ଯଦି କହିବେ, ସରକାର କହିବେ କାହା ପାଖକୁ ଏ ସୁଭଦ୍ରାର ପଇସାଟି ଯିବ ଏବଂ କାହା ପାଖକୁ ନ ଯିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ତ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇଲି। ଏଠି ତାଙ୍କର ଯେମିତିକି eKYC ସ୍ଥିତି ଦୁଇ ଜଣଙ୍କର ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ସ୍ଥିତି ଦୁଇ ଜଣଙ୍କର ଆପ୍ରୁଭ୍ ଅଛି, ହେଲେ ପଇସାଟି ଏଠି ଜଣଙ୍କ ଆକାଉଣ୍ଟକୁ ଯାଇଛି। ତ ଏଠି ଆପଣମାନେ ଏବେ ସିଓର ହେଇଗଲେ, ଏଠି ସାଧାରଣ ଲୋକ ହୁଅନ୍ତୁ କିମ୍ବା CSC centre ଅଧ୍ୟକ୍ଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆର ପୋର୍ଟାଲଟି ଠିକରେ କିଛି ବି ଅପଡେଟ୍ ହେଉନାହିଁ କି ଠିକରେ ବି ଚାଲୁନାହିଁ। ତ ମୋ ମତରେ ଏଠି ମାନେ ସରକାରଙ୍କୁ ଗୋଟିଏ ଅନୁରୋଧ, ତ ଏଠି ପୋର୍ଟାଲକୁ ପ୍ରଥମ କରି ଠିକରେ ଚଲାଯାଉ। ଯେମିତିକି ଏଠି ଲୋକ ଡାଉଟରେ ବହୁତ ରହୁଛନ୍ତି। ଏଠି ଦେଖନ୍ତୁ, ମୁଁ ଯେମିତି ଦେଖେଇଲି, ଦୁଇଟି ମାନେ ଦୁଇ ଜଣଙ୍କର ଷ୍ଟାଟସ୍ ଦେଖେଇଲି ଆପଣମାନଙ୍କୁ, ମାନେ ସେମ୍ ପ୍ରୋସେସ୍ ଅଛି, ହେଲେ ଏଠି ଜଣକୁ ପଇସା ଆସିଛି ଆଉ ଜଣକୁ ଆସିନାହିଁ। ତ ଆଗାମୀ ଦିନରେ ଆପଣମାନେ ବି ଏଠି ଏଥିରେ କିଛି ବି କରିପାରିବେ ନାହିଁ। ଆପଣଙ୍କର ଦାୟିତ୍ୱ ହେଉଛି ଆପଣମାନେ ଖାଲି ଏଠି ଫର୍ମଟି ଆବେଦନ କରିଦିଅନ୍ତୁ। ଯଦି ବି ଆପଣମାନେ ପାଇବା ପାଇଁ ଇଲିଜିବୁଲ୍ ଥିବେ, ନିହାତି ପାଇବେ। ତ ଏଠି ଏବେ ଆପଣ ଯଦି ଷ୍ଟାଟସ୍ ଚେକ୍ କରୁଛନ୍ତି କି ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରୁଛନ୍ତି, ତାହା ବି କିଛି ଠିକ୍ରେ ସୂଚନା ଏବେ ଆସୁନାହିଁ କି ଠିକ୍ରେ ବି ପୋର୍ଟାଲଟି ଏବେ ଅପଡେଟ୍ ହେଉନାହିଁ। ତ ମୋ ମତରେ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ରଥମ କରି ଏଠି ପୋର୍ଟାଲକୁ ଠିକ୍ ଭାବରେ ଅପଡେଟ୍ କରାଯାଉ। ଏମିତିକି ବହୁତ ଲୋକଙ୍କ ମନରେ ଡାଉଟ୍ ରହୁଛି। ଯେମିତିକି ଏଠି ଆପଣମାନେ ଦେଖିଲେ, ଜଣଙ୍କର eKYC ସ୍ଥିତିଟି ପେଣ୍ଡିଂ ଅଛି, ଆଉ ଜଣଙ୍କର ବି ପେଣ୍ଡିଂ ଅଛି। ତ ଏଠି ଜଣଙ୍କର ଦେଖିଲେ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଅଛି, ସେ ବ୍ୟକ୍ତିଙ୍କର ବି ଆପ୍ରୁଭ୍ ଅଛି, କିନ୍ତୁ ଏଠି ପଇସା ଆସିଛି ଜଣଙ୍କ ଆକାଉଣ୍ଟକୁ। ତ ଏମିତି ଡାଉଟ୍ ରହିଲେ ହିତାଧିକାରୀଙ୍କ ମନରେ ଦିନକୁ ଦିନ ଚାଞ୍ଚଲ୍ୟକ ସୃଷ୍ଟି ହେଉଛି, ଯାହାକି ସେ ବ୍ୟସ୍ତତା ଭିତରେ ରହୁଛନ୍ତି। ତ ଆପଣମାନେ ତ ମୋର ସରକାରଙ୍କୁ ଗୋଟିଏ ଅନୁରୋଧ, ତ ସେ ପ୍ରଥମ କରିକି ଏଠି ୱେବସାଇଟକୁ ଭଲ ଭାବରେ ଚଲାନ୍ତୁ ଏବଂ ଭଲ ଭାବରେ ଅପଡେଟ୍ କରନ୍ତୁ। ନହେଲେ ପ୍ରତ୍ୟେକ ମାନେ ଯେମିତିକି ପଞ୍ଚାୟତ ଅନୁସାରେ ଜଣେ ଜଣେ ବ୍ୟକ୍ତି ରଖନ୍ତୁ ଏଇ ସୁଭଦ୍ରାର ହିତାଧିକାରୀଙ୍କ ପାଇଁ, ଯେ ଯାହାକି ସଠିକ୍ ଅପଡେଟ୍ ଯୋଗାଇ ଦେବ। ଯାହାକି ଯେମିତିକି ୱେବସାଇଟରେ ମାନେ ଘଣ୍ଟାକୁ ଘଣ୍ଟା ଏଥିରେ ଅପଡେଟ୍ ଚାଲିଛି, ସେମିତି ଅପଡେଟ୍ ପୁରାପୁରି ତାଙ୍କୁ ପୁରାପୁରି ଏଇ ସୁଭଦ୍ରା ପୋର୍ଟାଲରେ ଯେମିତି ଶୋ କରିବ। ତ ସେମିତି ହେଲେ ହିତାଧିକାରୀଙ୍କ ମନରେ କିଛି ତ ସାନ୍ତ୍ୱନା ଆସିବ, ନହେଲେ ଦିନକୁ ଦିନ ଏଠି ଅଶାନ୍ତିର ଛାୟା ଖେଳି ଯାଉଛି ଏଇ ସୁଭଦ୍ରା ସହାୟତା ରାଶି ବ୍ୟକ୍ତିମାନଙ୍କ ଭିତରେ।
ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ମୋର ଗୋଟିଏ ଅନୁରୋଧ, ତ ଆପଣମାନେ ଶେଷ ସମୟ ସୀମା ଯାକେ ଏଠି ଅପେକ୍ଷା କରନ୍ତୁ। ଯେହେତୁ ସରକାରଙ୍କ ତରଫରୁ ଶେଷ ସମୟ ସୀମା ଘୋଷଣା କରାଯାଇ ନାହିଁ, ତ ଆପଣମାନେ ଶେଷ ସମୟ ସୀମା ଯାଏଁ ଅପେକ୍ଷା କରନ୍ତୁ। ଦେଖାଯାଉ ଆଗାମୀ ଦିନରେ ଏଇ ସୁଭଦ୍ରାର ଅପଡେଟ୍ କେମିତି କ'ଣ ଏଇ ପୋର୍ଟାଲରେ ଘଟୁଛି। ଯେମିତିକି ଏଠି ତ ଆପଣ ଏଇ ଦେଖିଲେ, ମୁଁ ଆପଣଙ୍କୁ ଦୁଇ ଦୁଇ ଜଣଙ୍କର ଏଠି ପ୍ରୁଫ୍ କରିକି ଦେଖେଇଲି। ସେମ୍ ପ୍ରୋସେସ୍ ଥାଇକି ବି ଜଣଙ୍କର ପଇସା ଆସିନି, ଏଠି ଜଣଙ୍କର ପଇସା ଆସିଛି। ଏମିତି ହେଲେ ଲୋକମାନଙ୍କ ମଧ୍ୟ ମାନେ ମନରେ ଏଠି ଭୟ ସୃଷ୍ଟି ହେଉଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆପଣମାନଙ୍କର କର୍ତ୍ତବ୍ୟ ଆପଣମାନେ କରିଦେଇଛନ୍ତି, ଯାହାକି ସୁଭଦ୍ରାରେ ଆପଣମାନେ ଆବେଦନ କରିଦେଇଛନ୍ତି, ଯାହାକି ଏଥର କରିବା ଲୋକ ହେଉଛନ୍ତି ସରକାର। ତ ସରକାର ଆକୁ ଯାଞ୍ଚ ଏବେ କରୁଛନ୍ତି। ତ ଯାଞ୍ଚ କଲା ପରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତ ଆପଣମାନେ ପାଇବେ। ତ ଏବେ ସବୁଠୁ ବଡ଼ ପ୍ରଶ୍ନ, ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଥାଏ, ଆପଣମାନେ ପାଇବେ କି ନାହିଁ? ତ ଏଠି ଦେଖନ୍ତୁ, ଯାହାର ବି ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଅଛି, ତ ଏବେ ତାଙ୍କର ଫର୍ମଟି ଯାଞ୍ଚ ଚାଲିଛି। ତ ସଠିକ ଭାବରେ ତାଙ୍କର ଯାଞ୍ଚ ସରିନି, ଏ ନେଇ ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି। ଯେତେବେଳେ ତାଙ୍କର ଫର୍ମଟି ଏଠି ଯାଞ୍ଚ ସରିଯିବ, ଏ ଜାଗାରେ ତାଙ୍କର ଆପ୍ରୁଭ୍ ଲେଖିବ। ତ ଆପଣମାନଙ୍କର eKYC ସ୍ଥିତି ଯଦି ପେଣ୍ଡିଂ ଥାଏ, ତ ଏଠି ଯଦି ଆପଣମାନଙ୍କର ଆପ୍ରୁଭ୍ ଥାଏ, ତ ଆପଣମାନେ ପାଇବେ, ଯାହାକି ଆମର 80% ଇଚ୍ଛା ଅଛି ଆପଣମାନେ ପାଇପାରିବେ। ତ ଏ ନେଇ ଆଗକୁ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଏବେ ବି ଦେଖେଇଲି ଆପଣମାନଙ୍କୁ ଦୁଇ ଦୁଇଟି ପ୍ରୁଫ୍। ତ ଯେଠି ଯାହାର ବି ଆପ୍ରୁଭ୍ ଥାଇକି ବି ଲୋକ ପାଉନାହାନ୍ତି ଏବଂ ଯାହାର ଆପ୍ରୁଭ୍ ଅଛି ସେମାନେ ବି ଏଥିରୁ ବାଦ ପଡ଼ୁଛନ୍ତି। ତ ଆକୁ କେବଳ ସରକାର ହିଁ ଏହାର ସମାଧାନ କରିପାରିବେ। ତ ଏଇଭଳି ଅପଡେଟ୍ ପାଇବାକୁ ହେଲେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ channel ଦ୍ୱାରା ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଶା କରୁଛି ଆଗାମୀ ଦିନରେ ଏଇ ଅଣ୍ଡର ପ୍ରୋସେସ୍ ଉପରେ ମୁଁ ଗୋଟେ ବହୁତ ବଡ଼ ଅପଡେଟ୍ ନେଇ ଆସିବି। ତ ଏବେ ରହୁଛି, ନମସ୍କାର।